ଜୀବନ ମୂଲ୍ୟବାନ। ନବୀନ ସରକାରଙ୍କର କେବଳ ସ୍ଲୋଗାନ ନୁହେଁ, ସଂକଳ୍ପ। ମିଳୁଛି ଉନ୍ନତ ସ୍ୱାସ୍ଥ୍ୟସେବା ଓ ଡାକ୍ତରୀ ଶିକ୍ଷାର ବଡ଼ ସୁଯୋଗ। ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ସାକାର ହେଉଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣ, ଓଡ଼ିଶା ସ୍ୱାସ୍ଥ୍ୟସେବାରେ ସୁନେଲି ସୂର୍ଯ୍ୟୋଦୟ। ମୌଳିକ ସେବା ଦେବାର ବିଭିନ୍ନ ସୂଚକାଙ୍କରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। 6 ବର୍ଷ ଭିତରେ 8ଟି ନୂଆ ମେଡିକାଲ କଲେଜ, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ରୂପାନ୍ତରଣ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର, ମ୍ୟାଲେରିଆ ଅନୁପାତରେ ସର୍ବାଧିକ ହ୍ରାସ ଓ ଟିବି ନିୟନ୍ତ୍ରଣରେ ଦ୍ୱିତୀୟ ରାଙ୍କରେ ରହିଛି ଓଡ଼ିଶା। ଟିକାକରଣରେ ବି ପୁରା ଦେଶକୁ ବାଟ ଦେଖାଇଛି ଓଡ଼ିଶା। ଚିକିତ୍ସା କ୍ଷେତ୍ରରେ ବିଏସ୍କେୱାଇ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବରଦାନ ସାଜିଛି। 700ରୁ ଅଧିକ ଘରୋଇ ହସ୍ପିଟାଲରେ 96.5 ଲକ୍ଷ ପରିବାରକୁ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। 1,25,000 ରୋଗୀଙ୍କୁ ପ୍ରତି ମାସରେ 250 କୋଟିର ମାଗଣା ସ୍ୱାସ୍ଥ୍ୟସେବା ମିଳୁଛି। ରୂପାନ୍ତରଣ ଯୋଗୁଁ ସ୍ୱାସ୍ଥ୍ୟସେବାରେ ଏପରି ଅତୁଳନୀୟ ପରିବର୍ତ୍ତନ ଆସିଛି ବୋଲି ବିଜେଡି କହିଛି।
ଆଜି ଓଡ଼ିଶାର ହେଲ୍ଥ ସେକ୍ଟରରେ ଇନକ୍ରେଡିବଲ୍ ଟ୍ରାନ୍ସଫର୍ମେସନ୍ ଆଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ର। ଆପଣଙ୍କ ଦେଖନ୍ତୁ, 6 ବର୍ଷରେ 8ଟି ନୂଆ ମେଡ଼ିକାଲ କଲେଜ, ଏସ୍ସିବି ମେଡ଼ିକାଲ କଲେଜକୁ AIIMS plus, Odisha University of Health Science, ଯଦି ଆମେ ଦେଖିବା ଆଇଏମ୍ଆର୍, ଏମ୍ଏମ୍ଆର୍ ସବୁ ରେସିଓରେ ଆଜି ଭାରତବର୍ଷରେ ସର୍ବାଧିକ ହ୍ରାସ କରିଛି ଓଡ଼ିଶା। ଟିବି କୁହନ୍ତୁ, ମ୍ୟାଲେରିଆ କୁହନ୍ତୁ, ଆଉ ଯେଉଁ ଇମ୍ୟୁନାଇଜେସନ୍ କୁହନ୍ତୁ, ଏଇ ସବୁ କ୍ଷେତ୍ରରେ ଭାରତବର୍ଷରେ ଓଡ଼ିଶାର ଆଜି ଯେଉଁ ପରଫର୍ମାନ୍ସ ବହୁତ ଭଲ ହେଇକି ଅଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ, ହେଲ୍ଥ ସେକ୍ଟର ଯେଉଁ ଟ୍ରାନ୍ସଫର୍ମେସନ୍ କରିଛନ୍ତି ଓଡ଼ିଶାରେ, ସେଥିପାଇଁ।
କାର୍ଯ୍ୟକ୍ରମରେ ଗରିବ ଲୋକ ତ ଉପକୃତ ହେଉଛନ୍ତି। ଓଡ଼ିଶା ଜନସାଧାରଣ ମୁଖ୍ୟତଃ ସବୁ ଶ୍ରେଣୀର ଲୋକ, ବିଶେଷ ଭାବରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ଗରିବ ଲୋକ ବିଶେଷ ଭାବରେ ଉପକୃତ ହେଉଛନ୍ତି।
ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହେବା ସହ ବଢ଼ିଛି ମେଡିକାଲ କଲେଜ। ପୂର୍ବରୁ 3ଟି ଥିବାବେଳେ ଏବେ 13 ଛୁଇଁଛି ସଂଖ୍ୟା। ଆଗକୁ ସମସ୍ତ 30 ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଫଳରେ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଡାକ୍ତରୀ ପଢ଼ିବାର ସୁଯୋଗ। ପୁରା ଦେଶ ପାଇଁ ଡାକ୍ତର ଅଭାବ ବଡ଼ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଓଡ଼ିଶାରେ ଡାକ୍ତର ଅଭାବ ଦୂର କରିବା ପାଇଁ ରାଜ୍ୟ ସରକାର ଐତିହାସିକ ନିଷ୍ପତ୍ତି ନେଉଛନ୍ତି। ଆଗାମୀ 3 ବର୍ଷ ଭିତରେ 20ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସ୍ଥାପନ କରିବାକୁ ଯୋଜନା ରହିଛି। ଆମ ହସ୍ପିଟାଲ ଅଧୀନରେ ହସ୍ପିଟାଲ ରୂପାନ୍ତରୀକରଣ ସହ କ୍ୟାନ୍ସର ଚିକିତ୍ସାରେ ଓଡ଼ିଶା ଦେଶର ପ୍ରମୁଖ କେନ୍ଦ୍ର ହେବ।
ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ବହୁତ ଉପାଦେୟ ଏବଂ ଏହାଦ୍ୱାରା ବହୁତ ରୋଗୀ ମଧ୍ୟ ଉପକାର ପାଉଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ସୁବିଧା ସୁଯୋଗ ପାଉଛନ୍ତି। ନହେଲେ ବହୁତ ହଇରାଣ ହରକତ ହେଇଥାନ୍ତା, କାରଣ ବଡ଼ ବଡ଼ ଅପରେସନ୍ ଏ ଟଙ୍କାରେ ହେଇପାରୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ। ତେଣୁ ଏହା ଆମ ରାଜ୍ୟ ପାଇଁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ରୂପାନ୍ତରଣ ପ୍ରକ୍ରିୟାରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ ହେଉଛି। ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି। ଆଗକୁ ମୌଳିକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।